ହକ୍ ପାଇଁ ରାସ୍ତା ଉପରେ ଧାରଣା। ଶୀତ କାକରରେ ଜିପିଏଲ୍ଏଫ୍ ସଂଘର ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶୀତ କାକରରେ କାଟିଛନ୍ତି ଦ୍ୱିତୀୟ ରାତି। ରାଜ୍ୟ ସରକାରଙ୍କ ସହିତ ସଂଘର ଆଲୋଚନା ବିଫଳ ହେବା ପରେ ଶୀତୁଆ ରାତିରେ ରାସ୍ତାରେ ପଡ଼ି ରହିଛନ୍ତି। 9 ମାସ ଧରି ମିଳିନାହିଁ ଦରମା। ଚୁକ୍ତିର ଅବଧି ପୂରି ସାରିଥିଲେ ବି ଏହାକୁ ନବୀକରଣ କରାଯାଇ ନାହିଁ। 10 ଦଫା ଦାବିରେ ରାସ୍ତାକୁ ଓହ୍ଲାଇଥିବା ଆନ୍ଦୋଳନକାରୀଙ୍କ ରାତି କେମିତି କଟୁଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ଗୋଟେ ପଟେ ଶୀତ ରାତିର ଜାଡ଼ ଏବଂ ଆଉ ଗୋଟେ ପଟେ ପ୍ରଶାସନର ବାଡ଼ ରହିଛି। ପ୍ରଶାସନର ବାଡ଼କୁ ଖାତିରି କରିଛନ୍ତି ଏବଂ ଏମାନେ ଧାରଣାସ୍ଥଳକୁ ଶୟନ କକ୍ଷ ଭାବି ଶୋଇଛନ୍ତି। ମୁଁ କହୁଛି ଲୋୟର ପିଏମ୍ଜିକୁ 2 ଦିନ ହେବ ଧାରଣା କରି ଆସିଥିବା ଯେଉଁ ଏସ୍ଏଚ୍ଜି କଥା କୁହନ୍ତୁ, ଯେଉଁ ଏମ୍ବିକେ କଥା କୁହନ୍ତୁ ଏବଂ ଏସ୍ଆର୍ପିଙ୍କ କଥା କୁହନ୍ତୁ, ସେମାନେ ଆଜି ରାଜରାସ୍ତାରେ ଅଛନ୍ତି। ସେମାନଙ୍କ ଦାବି ନ୍ୟାଯ୍ୟ ଦାବି ରହିଛି ଏବଂ ସେମାନେ ଯେତେ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରୁ ଉଠିବେନି। ଆମ ସହ ଅଛନ୍ତି ଜଣେ ମ୍ୟାଡ଼ାମ୍, ଆଲୋଚନା କରିବା। ମ୍ୟାଡ଼ାମ୍, ଶୀତ କେମିତି ହେଉଛି ଏବଂ ଆପଣଙ୍କ ଦାବି କ'ଣ ରହିଛି?
ଶୀତ ତ ନିଶ୍ଚିତ ବେଳକୁ ବେଳ ଅଧିକା ଅଧିକା ବଢ଼ୁଛି। ଆହୁରି ଯେତିକି ରାତି ହେବ ସେତିକି ବି ଶୀତର ପ୍ରଭାବ ନିଶ୍ଚିତ ବଢ଼ିବ। ଆଜିକି 3 ରାତି ହେଲା ଶୀତରେ ରହିଲୁଣି। ଶୀତ ତାପରେ ମଶା, ମଶାଙ୍କର ପ୍ରାଦୁର୍ଭାବ ବି ଅଧିକା ବଢ଼ୁଛି। ହେଲେ କାହାକୁ ଆଉ କହିବା, ଦୁଃଖର କଥା ତ ସରକାରଙ୍କ ଆଖିକି ଦେଖାଯାଉନି। ଏତକ ମା ରାଜରାସ୍ତାରେ ପଡ଼ିଛନ୍ତି, ମାନେ ଅତି ମାନେ କୁକୁର ଠାରୁ ବି ହୀନ ଅବସ୍ଥା ଆମର। ତଥାପି ତାଙ୍କୁ ଆମ ଦୁଃଖ ଦେଖାଯାଉନି। ଆଉ ଅଧିକା କ'ଣ କହିବୁ, ଆମେ ମା ମାନେ କାନ୍ଦୁଛୁ।
ଚିତ୍ର ଦେଖେଇବେ, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଇଏ ହେଉଛି ଲୋୟର ପିଏମ୍ଜି ଅର୍ଥାତ୍ ଧାରଣା ସ୍ଥଳର ଚିତ୍ର। ଯେତେ ଥଣ୍ଡା ବଢ଼ୁଛି, ଆପଣ ମଧ୍ୟ ଆମେ ଆଲୋଚନା କରିବା କିଛି ମହିଳାଙ୍କ ଠାରୁ ବା ମା ମାନଙ୍କ ଠାରୁ। ମା, ଆପଣ କେଉଁଠୁ ଆସିଥିଲେ?
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କୋରଡ଼ା ପଞ୍ଚାୟତରୁ ଆସିଛୁ।
ଆଚ୍ଛା, ଏତେ ରାତି ହେଉଛି, ଥଣ୍ଡା ଲାଗୁନି?
ଥଣ୍ଡା ଲାଗୁଛି। ଥଣ୍ଡା ଲାଗିଲେ କ'ଣ କରିବୁ? ଆମେ ତ ଦୁଃଖର ସହିତ ଆମର ଦାବି ହାସଲ କରିବା ପାଇଁ ବସିଛୁ। ଆଉ ଥଣ୍ଡା ପଡ଼ିଲେ କ'ଣ କରିବୁ? ଥଣ୍ଡା କାକର ଯାହା ପଡ଼ୁ ପଛେ ଆମେ ଏଇଠି ବସିଥିବୁ।
ମୁଖ୍ୟ ଦାବି କ'ଣ ରହୁଛି ଆପଣଙ୍କର?
ଆମର 9 ମାସ ହେଲା ଦରମା ମିଳିନି। ତା ଦରମା ନ ମିଳିଲେ ଆମେ କେମିତି? 9 ମାସ ହେଲା ଭୋକରେ ରହିଲୁଣି। ଦରମା ଦାବିରେ ଆମେ ବସିଛୁ।
ମୋହନ ସାର୍ ଆଉ ପ୍ରଭାତ ମ୍ୟାମ୍କୁ ଆମର ଶତକୋଟି ପ୍ରଣାମ, ଆଉ ତାଙ୍କର କାର୍ଯ୍ୟକଳାପକୁ ବି ଶତକୋଟି ପ୍ରଣାମ। ଆଉ କ'ଣ ଆଉ କହିବି, ଭାଷା ନାହିଁ ମୋ ପାଖରେ କହିବା ପାଇଁ। ବହୁତ କଷ୍ଟ ଲାଗୁଛି ଆମକୁ, ଆମେ ଯେଉଁ ପରିସ୍ଥିତିରେ ଏଠି ପଡ଼ିଛୁ। ସାର୍ଙ୍କ ଆଖିକି ଦେଖାଯାଉ ନାହିଁ। ତାଙ୍କର ତ ମା ଭଉଣୀ ନଥିବେ ବୋଧେ, ତାଙ୍କୁ କ'ଣ ଦେଖାଯିବ? ଆଉ ତାଙ୍କର ଯଦି ମା ଭଉଣୀ ଆମେ ହେଇଥାନ୍ତୁ, ତାହେଲେ ସେ ଆମ ଦୁଃଖ ବୁଝିପାରିଥାନ୍ତେ ଆଉ ଆମକୁ ଏତେ କଷ୍ଟରେ ରହିବା ପାଇଁ ଛାଡ଼ି ନଥାନ୍ତେ। ଆମେ 3 ଦିନ ହେଲା ଏଠି ବହୁତ କଷ୍ଟ ଭୋଗୁଛୁ। ଆଉ ନା ଖାଇବା, ନା ପିଇବା, ନା ଏଠି ରାଜରାସ୍ତାରେ ଶୋଇବା। ମଶା ଡାଉଁଶ କି ଅବସ୍ଥା! ଘରେ ସ୍ୱାମୀ ରୋଗିଣା, ଶାଶୁ ଶ୍ୱଶୁର ରୋଗିଣା, ସମସ୍ତଙ୍କୁ ଛାଡ଼ିକି, ପିଲାଙ୍କୁ ଛାଡ଼ିକି ଆମେ ଏ ଅବସ୍ଥାରେ ଏଠି ପଡ଼ି ରହିଛୁ। ଜଗନ୍ନାଥ ତାଙ୍କୁ କେତେ ବୁଦ୍ଧି କେମିତି ଦିଅନ୍ତୁ, ଆମମାନଙ୍କ ଦୁଃଖ ସେ କେମିତି ଶୁଣନ୍ତୁ।
ଭୁବନେଶ୍ୱର କ୍ୟାମ୍ପସ ସବ୍ୟସାଚୀ ମହାପାତ୍ରଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।